ପୁରୀ ରୁ ନିଖୋଜ ବିନ୍ଦୁ ମୁଣ୍ଡାର ସନ୍ଧାନ ମିଳୁନି। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ତଥା ବାମେବାରୀ ଥାନା ଅଧୀନ ବସନ୍ତପୁର ପଞ୍ଚାୟତ ନଈବୁଗା ଗ୍ରାମର ବିନ୍ଦୁ ମୁଣ୍ଡା ସପରିବାର ନିକଟସ୍ଥ ଗ୍ରାମର କିଛି ଲୋକଙ୍କ ସହିତ ତୀର୍ଥ କରିବାକୁ ପୁରୀକୁ ଫେବୃଆରୀ ମାସ ଶେଷ ଆଡ଼କୁ ଯାଇଥିଲେ। ପୁରୀରେ ଜଗନ୍ନାଥ ଦର୍ଶନ ସାରି ବାହାରକୁ ବାହାରିଲା ପରେ ଅରୁଣ ସ୍ତମ୍ଭ ନିକଟରୁ ବିନ୍ଦୁ ମୁଣ୍ଡା କୁଆଡ଼େ ନିଖୋଜ ହୋଇଯାଇଥିଲା। ସମସ୍ତ ଯାତ୍ରୀ ପୁରୀରେ 2 ଦିନ ରହି ବିନ୍ଦୁ ମୁଣ୍ଡାକୁ ଖୋଜାଖୋଜି କରିଥିଲେ ମଧ୍ୟ ତାର ସନ୍ଧାନ ପାଇନଥିଲେ। ଏଣୁ ପୁରୀ ସିଂହଦ୍ୱାର ଥାନାରେ 27/2/2020 ରିଖରେ ବିନ୍ଦୁ ନିଖୋଜର ଏକ ଅଭିଯୋଗ ଦାଖଲ କରିଥିଲେ। ତେବେ ଆଜି ପର୍ଯ୍ୟନ୍ତ ବିନ୍ଦୁର ସନ୍ଧାନ ମିଳିନାହିଁ, ଯଦ୍ୱାରା ପରିବାର ଲୋକମାନେ ମାନସିକ ଦୁଶ୍ଚିନ୍ତାରେ ପଡ଼ି ରହିଛନ୍ତି। Bureau report, KD news Odia.